H3N2ରେ ପ୍ରଥମ ମୃତ୍ୟୁ। ଦେଶରେ ପ୍ରଥମ ଥର ଲାଗି H3N2 ଆକ୍ରାନ୍ତଙ୍କର ଦୁଇଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି କର୍ଣ୍ଣାଟକର ଏବଂ ଅନ୍ୟ ଜଣେ ହରିଆଣାର ବୋଲି ସୂଚନା ମିଳିଛି। ଦେଶରେ ପ୍ରଥମ H3N2 ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଏବେ ସୁଦ୍ଧା 90 H3N2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି H1N1 ଭୂତାଣୁ ଆକ୍ରାନ୍ତ 11 ଜଣ ଚିହ୍ନଟ ହୋଇଛନ୍ତି। ଦୁଇଟି ଯାକ ଭୂତାଣୁ ଆକ୍ରାନ୍ତଙ୍କଠାରେ ଦେଖାଯାଉଥିବା ଲକ୍ଷଣ କୋଭିଡ ସହ ପ୍ରାୟତଃ ସମାନ। ଆକ୍ରାନ୍ତଙ୍କଠାରେ କଫ, ଜ୍ୱର, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଆଦି ଲକ୍ଷ୍ୟ କରାଯାଉଛି। ଦେଶରେ ଗତ 2 ମାସ ଧରି ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି H3N2 ବା ହଂକଂ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଭଳି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ତେବେ H3N2 ଆକ୍ରାନ୍ତ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ପ୍ରଥମ ମୃତ୍ୟୁ ହୋଇଛି ଦେଶରେ ଏବଂ ଜଣେ କର୍ଣ୍ଣାଟକରେ, ଆଉ ଜଣେ ହରିୟାଣାରେ। ଦେଶର ପ୍ରଥମ H3N2ରେ ଯେଉଁମାନେ ଆକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କର ଏ ଭୂତାଣୁ ଆକ୍ରାନ୍ତ ଯେଉଁମାନେ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 90 ଜଣ ଆକ୍ରାନ୍ତ ଅଛନ୍ତି। କର୍ଣ୍ଣାଟକରୁ ଜଣେ ଏବଂ ହରିୟାଣାରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବେ ସୁଦ୍ଧା ଦେଶରେ H3N2 ଆକ୍ରାନ୍ତଙ୍କର ସଂଖ୍ୟା 90 ରହିଛି ଏବଂ ବିଶେଷଜ୍ଞ ଯାହା ପରାମର୍ଶ ଦେଇଛନ୍ତି, ସତର୍କ ରହିବାକୁ ବିଶେଷଜ୍ଞ କହିଛନ୍ତି, କାହିଁକିନା ଯେଉଁ ଲକ୍ଷଣ ଦେଖାଯାଉଛି ତାହା କରୋନାର ଲକ୍ଷଣ, କାହିଁକିନା କଫ, ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଇଏ ସବୁ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି H3N2 ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, 90ରେ ପହଞ୍ଚିଲାଣି। ୟା ଭିତରେ ପ୍ରଥମ ଥର ପାଇଁ ଦେଶରେ ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କର ସୂଚନା ମଧ୍ୟ ଆସୁଛି କି କର୍ଣ୍ଣାଟକରୁ ଜଣେ ଏବଂ ହରିୟାଣାରୁ ଜଣଙ୍କର ଏଇ H3N2 ଭୂତାଣୁ ଜନିତ ମୃତ୍ୟୁ ସାମ୍ନାକୁ ଆସୁଛି। ସମସ୍ତେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଯେଉଁଭଳି ନିୟମ ଅବଲମ୍ବନ କରାଯାଉଥିଲା, ତାକୁ ପାଳନ କରିବା ପାଇଁ କୁହାଯାଉଛି, କାହିଁକିନା H3N2 ଭୂତାଣୁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି।